ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି କାହା ସହିତ କାହାର ସମ୍ପର୍କ ନାହିଁ। ବନ୍ଧୁଗଣ, ଥରେ ଦେଓଘରରେ ଏକ ବିରାଟ ସତସଙ୍ଗରେ ଶ୍ରୀ କିରଣଚନ୍ଦ୍ର ମୁଖୋପାଧ୍ୟାୟ କହିଲେ, ଆଜି ଦେଓଘରର ଏଇ ବିରାଟ ସତସଙ୍ଗରେ ଏକ ବିରାଟ ମେଳା ବସିଛି। ସେହିପରି ପୁରୀର ଜଗନ୍ନାଥ ମେଳା ବି ତ ଆମେ ଦେଖିଛୁ, କୁମ୍ଭମେଳାର କଥା ବି ତ ଆମେ ଶୁଣିଛୁ। ତେବେ ଏଇ ମେଳା କ'ଣ ସେଇ ମେଳା ପରି? ଏଇ ମେଳା ଠିକ୍ ତା ନୁହେଁ। ସେଇ ସବୁ ମେଳାମାନଙ୍କରେ ଆମେ କେହି କାହାକୁ ଚିହ୍ନୁନା, ଜାଣୁନା, ଆମର କାହା ସହିତ କାହାର ସମ୍ପର୍କ ନାହିଁ। ସେଠାକୁ ଆମେ କେବଳ ଯାଉ ଆମର କୃତ୍ରିମ ଭାବ ଓ ଚରିତ୍ର ନେଇ। ଆଉ ଏଠାକୁ ଆମେ ଆସିଛୁ ପରମ ପୁରୁଷଙ୍କର ପରଶରେ ନିଜକୁ ସଜେଇ ନେବା ପାଇଁ। ଆମ୍ଭେମାନେ ନାନା ଜିନିଷ ଓ ଉପଚାର ନେଇ ଏଠାକୁ ଆସିଛୁ, କିନ୍ତୁ ଏଥିରେ ଶ୍ରୀ ଶ୍ରୀ ଠାକୁରଙ୍କର ବଡ଼ ଆନନ୍ଦ ନୁହେଁ। ତାଙ୍କର ବଡ଼ ଆନନ୍ଦ ହେଲା ଆମ୍ଭେମାନେ ଯେଉଁ ଦେଶ ଦେଶାନ୍ତରରୁ ଏଇ ଟିକକ ଭଲ ପାଇବାର ଆକର୍ଷଣରେ ଛୁଟି ଆସିଛୁ। ଆମ୍ଭମାନଙ୍କୁ ଦେଖି ପରମ ଦୟାଲଙ୍କର ଛାତି କୁଣ୍ଢେଇ ମୋଟ ହୋଇଯାଇଛି। ଏଠାରେ ଆମର ଉଦ୍ଦେଶ୍ୟ, ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରୁ ଦୈବ ଇଙ୍ଗିତ ଟିକକ କିପରି ନେଇଯିବୁ, ସେଇ ଚେଷ୍ଟା ଟିକେ କରୁଛୁ ଆଉ ଚେଷ୍ଟା କରିଚାଲିଛୁ। ଭାବ ବୃତ୍ତିର ନିୟୋଗ ଯେପରି, କର୍ମ ବି ହୁଏ ସେହିପରି, ସେଇଭଳି ହିଁ ପ୍ରତିଷ୍ଠା ପାଏ ବାସ୍ତବତାରେ ଯେଉଁପରି। ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏ ପର୍ଯ୍ୟନ୍ତ ଜୀବନରେ ଗ୍ରହଣ କରିନାହାନ୍ତି, ସେଇମାନଙ୍କ ନିକଟରେ ଶ୍ରୀ ଶ୍ରୀ ଠାକୁରଙ୍କର କଥା ତୋଳି ଧରିବାକୁ। ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ଅଗାଧ, ବିରାଟ, ଅପରିସୀମ। ତାହା ଏଇ ସାଧାରଣ ମାନବ ଜୀବନରେ ଶେଷ କରାଯାଏ ନା। ଆମେ ତ ବର୍ଷ ବର୍ଷ ଧରି ଶ୍ରୀ ଶ୍ରୀ ଠାକୁରଙ୍କର କଥା ଶୁଣୁଛୁ, କିନ୍ତୁ ଏବେ ବି ସେ ଶୁଣିବା ଶେଷ ହୋଇନାହିଁ। ତାଙ୍କର ଏଇ ଦିବ୍ୟ ଜୀବନର ଭାବବାଣୀ ଅନନ୍ତ ଓ ଅସୀମ। ଆଗେ 2, 4, 10 ଜଣଙ୍କ ନିକଟରୁ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣୁଥିଲୁ, କିନ୍ତୁ ଏବେ ଲକ୍ଷ ଲକ୍ଷ ମଣିଷ ନିକଟରୁ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣିବାକୁ ପାଉଛୁ। ହଁ ବନ୍ଧୁଗଣ, ହୁଏତ ଖୁବ୍ ଶୀଘ୍ର କୋଟି କୋଟି ଲୋକଙ୍କ ମୁହଁରୁ ଶୁଣିବାକୁ ପାଇବୁ, କିନ୍ତୁ ତେବେ ବି ତାଙ୍କ କଥା ଶେଷ ହେବ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମ୍ଭେମାନେ କେତେ ଭଲ ମନ୍ଦ ପ୍ରଶ୍ନ କରିଛୁ, ଆଉ ସେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ ତାଙ୍କ ଲକ୍ଷ୍ୟରେ ହିମାଳୟ ପରି ଅଟଳ ଅଚଳ ଅଛନ୍ତି, ରହିବେ ମଧ୍ୟ। ତାଙ୍କ ଜୀବନ ସହିତ ସାଧାରଣ ମଣିଷର ଜୀବନର କୌଣସି ମେଳ ନାହିଁ। ବନ୍ଧୁଗଣ, ଦେଖନ୍ତୁ ନା, ସେ ମା ଗର୍ଭରେ କିପରି କେଉଁ କେଉଁ ସ୍ତର ଦେଇ ଆସିଛନ୍ତି, ତା ତାଙ୍କର ଆଜି ବି ମନେ ଅଛି। ତାଙ୍କ ଜନ୍ମରେ ରହିଛି ଗୋଟାଏ ସ୍ୱତନ୍ତ୍ରତା। ତା ସତ୍ତ୍ୱେ ବି ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ କେହି ପରଖ ନ କରି ଛାଡ଼ି ନାହାନ୍ତି। ସେ ବହୁଥର ବହୁ ଭାବରେ ଆମ୍ଭମାନଙ୍କ ନିକଟରେ ଧରା ଦେଇଛନ୍ତି। ମଣିଷ ଦିଗହରା ହେଲେ ସେ ତା ସାମ୍ନାରେ ପଥିକ ଭଳି ଦଣ୍ଡାୟମାନ। ସେ ଚାହାନ୍ତି ଏଇ ସାଧାରଣ ମଣିଷକୁ ଦେବ ମଣିଷରେ ପରିଣତ କରିବା ପାଇଁ। ବନ୍ଧୁଗଣ, ପରମ ଦୟାଲ ତାଙ୍କର ଚିନ୍ତା ସମଗ୍ର ମାନବ ସମାଜକୁ, ଜଗତର ପ୍ରତିଟି ଜିନିଷକୁ କିପରି କ'ଣ କରି ଯେପରି ଶିବ ଓ ସୁନ୍ଦରରେ ପରିଣତ କରାଯାଏ, ସେଇ ଉଦ୍ଦେଶ୍ୟ ନେଇ ହିଁ ସେ କାମ କରି ଚାଲିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀ କହିଲେ, ଯେଉଁ ବୃତ୍ତିରେ ଅଛ ତୁମେ ତଦନୁଣ କର୍ମ ନେଇ ହେଉଛ କିନ୍ତୁ ସେପରି ତୁମେ ସେଇଭଳି ହିଁ ଦକ୍ଷ ହୋଇ। ଏହି ସଂଘାତ ବହୁଳ ଜୀବନରେ ପ୍ରକୃତ ଶାନ୍ତି, ସ୍ୱସ୍ତି ଓ ଆନନ୍ଦ ପାଇବାକୁ ହେଲେ, ସଠିକ ଭାବେ ଆମ ଜୀବନକୁ ଉପଭୋଗ କରିବାକୁ ହେଲେ ଦରକାର ଜୀବନ୍ତ ଇଷ୍ଟ, ଜୀବନ୍ତ ଆଦର୍ଶ ଦରକାର, ଆଦର୍ଶ କେନ୍ଦ୍ରିକ ଜୀବନ। ଏଥିପାଇଁ ପ୍ରୟୋଜନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନୀୟ ବିଧିଗୁଡ଼ିକର ଅନୁସରଣ କରିବା। ଆମେ ଯେ ଯାହା ହିଁ କରୁନା କାହିଁକି, ତାହା ଯେପରି ଇଷ୍ଟ ଆଦର୍ଶଙ୍କୁ ପରିପୂର୍ଣ୍ଣ କରେ। ତେଣୁ ତ ପରମ ଦୟାଲ କହନ୍ତି, ଇଷ୍ଟ ଲାଗି କର୍ମ କରା, ସେଇ ତ ହେଲା ପୁଣ୍ୟ ଭରା। ଆମେମାନେ ସଦାସର୍ବଦା ଇଷ୍ଟ ନିର୍ଦ୍ଦେଶ ପାଳନରେ ସଚେଷ୍ଟ ହେବା ଉଚିତ। ଆମମାନଙ୍କ ଜୀବନରେ ଯଶ ଓ ବୃଦ୍ଧିକୁ ଅଟୁଟ ରଖିବାକୁ ହେଲେ ନିଜ ପରିବାରକୁ, ପାରିପାର୍ଶ୍ୱିକକୁ ଇଷ୍ଟମୁଖୀ କରିବାକୁ ହେବ, ଆଚାର୍ଯ୍ୟ କେନ୍ଦ୍ରିକ କରି ତୋଳିବାକୁ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଜୀବନ ବିଧି ଗୁଡ଼ିକ ପରିପାଳନ ହିଁ ଆମମାନଙ୍କ ଜୀବନର ସାଧନା। ଏଥିପାଇଁ ଦରକାର ଆଦର୍ଶ କେନ୍ଦ୍ରିକ ଜୀବନଯାପନ। ସଦ୍ଗୁରୁଙ୍କ ଆଦେଶ ପାଳନ ପରି ମନ୍ତ୍ର ଆଉ କ'ଣ ଅଛି? ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଆମମାନଙ୍କ ଉଦ୍ଦେଶ୍ୟରେ ଯେଉଁ କଥା ଗୁଡ଼ିକ କହନ୍ତି, ସେଗୁଡ଼ିକ ପାଳନ କରିବା ଦେଇ ଆମେମାନେ ଇଷ୍ଟ ପଥରେ ଆଗେଇ ଚାଲିବା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଶ୍ରେୟ ସୃଜନୀ ସଂହତି ଆସିଲେ ହିଁ ତାକୁ ଅନୁଭବ କରାଯାଏ। ଆମେ ତାଙ୍କୁ ଭଲ ପାଉ, ତାଙ୍କୁ ଭଲ ପାଇବାର ସାଧନା କରୁ। ସେଇଥିପାଇଁ ଆମେ ତାଙ୍କ ନିକଟକୁ ବାରମ୍ବାର ଫେରିଆସୁ। ତାଙ୍କ କଥା ଭାବୁ, ସ୍ମରଣରେ, ମନନରେ, ଚିନ୍ତନରେ ସେ ଆମମାନଙ୍କ ମଧ୍ୟରେ ଜାଗି ଉଠନ୍ତି। ସେତେବେଳେ ଆମେ ତାଙ୍କ ସ୍ପର୍ଶ ପାଉ, ସଞ୍ଜୀବିତ ହୋଇ ଉଠୁ, ଆନନ୍ଦ ହୁଏ। ତ ବୁଝାଯାଏ ଆମମାନଙ୍କ ମଧ୍ୟରେ ବିସ୍ତାର ହେଉଛି। ଆଉ ଯେଉଁଠାରେ ବିସ୍ତାର, ସେଇଠାରେ ହିଁ ଆନନ୍ଦ। ମଣିଷର ସବୁଠାରୁ ବଡ଼ ଶତ୍ରୁ ତାର ଦୁର୍ବଳତା। ଏଇ ଦୁର୍ବଳତା କାଟି ହୁଏ ନା। ଆମେ ସମସ୍ତେ ହିଁ ଭାବୁ ଆମମାନଙ୍କର ଦୁର୍ବଳତା ନାହିଁ, କିନ୍ତୁ ଦେଖାଯାଏ ଆମେ ସମସ୍ତେ ଦୁର୍ବଳତାର ଶିକାର ହେଉ ସବୁ ସମୟରେ, ସବୁ ପରିସ୍ଥିତିରେ। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଆସିଲେ, ପ୍ରାର୍ଥନା କରିଲେ, ତାଙ୍କ ଆଡ଼କୁ ମହା ଆନନ୍ଦରେ ଚାହିଁ ରହିଲେ ମଣିଷର ସବୁ ଦୁର୍ବଳତା ସହଜ ଭାବେ ଚାଲିଯାଏ। ଆଉ ଆମେ ସମସ୍ତେ ହିଁ ଏକତ୍ର ହେଉ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁ, ସମସ୍ତେ ସମସ୍ତଙ୍କୁ ଦେଖି ସହଜ ଭାବେ ଦୁର୍ବଳତା ଦୂର କରିପାରନ୍ତି। ମଣିଷର ବଡ଼ ଶତ୍ରୁ ହେଉଛି ଲୋକ ଭୟ ବି। ଯଦି ଲୋକ କିଛି କହନ୍ତି, ଭଲ କାମ କରିବାକୁ ବି ଭୟ ପାଏ। କିନ୍ତୁ ଏଠାକୁ ଆସି ଯେତେବେଳେ ଦେଖେ ସମସ୍ତେ ତ ଠାକୁରଙ୍କ ସେବା କରୁଛନ୍ତି, ସେତେବେଳେ ମନେ ହୁଏ ଆମେ ବି କରିବୁ, ତାଙ୍କ ସେବା କରି କୃତାର୍ଥ ହେବୁ, ଜୀବନ ସାର୍ଥକ ହେବ, ସୁନ୍ଦର ହେବ, ପରମ ସମୃଦ୍ଧିର ଅଧିକାରୀ ହୋଇ ଉଠିବ, ପରମ ଆନନ୍ଦର ଅଧିକାରୀ ହୋଇ ଉଠିବ। ମଣିଷ ମଧ୍ୟରେ ଆନନ୍ଦ ଅଛି ବୁଝାଯାଏ ସେତେବେଳେ ହିଁ ଯେତେବେଳେ ସମସ୍ତେ ଆନନ୍ଦରେ ଫୁର୍ତ୍ତିରେ ତାଙ୍କ ଆଡ଼କୁ ଚାଲନ୍ତି। ଠାକୁରଙ୍କ କଥା କହୁ, ତା ମଧ୍ୟରେ ଝଗଡ଼ା କରୁ, ଗଣ୍ଡଗୋଳ ବି କରୁ, ଏଥିରୁ ବୁଝାଯାଏ ଲକ୍ଷ୍ୟ ଅନ୍ୟ, ଠାକୁର ଲକ୍ଷ୍ୟ ଆମର ନୁହନ୍ତି। ତ ବନ୍ଧୁଗଣ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ସେବା କରନ୍ତୁ, ତାଙ୍କ ସ୍ମରଣ ମନନ କୀର୍ତ୍ତନ କରନ୍ତୁ, ଜୀବନ ସାର୍ଥକ ହେବ, ସୁନ୍ଦର ହେବ ସମସ୍ତଙ୍କର। ସେଇଠାରେ ହିଁ ତ ଜୀବନର ସାର୍ଥକତା। ଲୋକ ତ ତାକୁ ହିଁ ଦେବତା କହନ୍ତି, ସେଇ ଭାବର ହିଁ କରନ୍ତି ପୂଜା। ଭାବ ବୃତ୍ତିର ସମ୍ବେଦନାରେ ଜ୍ଞାନ ଯହିଁ ରହେ ଦକ୍ଷ ତେଜା। ବନ୍ଦେ ପୁରୁଷୋତ୍ତମ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।